ଯେଉଁଠି ବି କମ୍ପିଟିସନ୍ ହେବ, ଆମେ ପୁରା ଫୁଲ୍ ପ୍ରିପେୟାର ଅଛୁ ମାନେ ଲଢ଼େଇ କରିବା ପାଇଁ। ଆଜି ହେଉଛି ବହୁତ ବଡ଼ ଖୁସିର ଦିନ ଆମମାନଙ୍କ ପାଇଁ, କାହିଁକିନା ଆଜି ମାହେଶ୍ୱରୀର, ଅପେରା ମାହେଶ୍ୱରୀର ଜନ୍ମ ଆଉ ଆମ ବୋଝ ନାଟକର ମଧ୍ୟ ନାଟକ ପୂଜା ହେଇଛି, ଯାହାର ଭିଜୁଆଲ୍ ଆପଣମାନେ ଚ୍ୟାନେଲ୍ସରେ ଦେଖିବାକୁ ପାଇବେ। ଆଣ୍ଡ ବୋଝର ତ ଆପଣମାନେ ଆଗରୁ ଟ୍ରେଲର୍ ବି ଦେଖିଥିବେ, ତା ମ୍ୟୁଜିକ୍ସ ବି ଶୁଣିଥିବେ। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବୋଝର ଟ୍ରେଲର୍ ଆଉ ତା ମ୍ୟୁଜିକ୍କୁ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଉ ଆଶା ଓ ବିଶ୍ୱାସ କି ଆମେ ଫୁଲ୍ ତୟାରୀ ସହିତ ମାନେ ମଇଦାନକୁ ଓହ୍ଲେଇବୁ, ଯେଉଁଟାକି ସବୁ ଦର୍ଶକମାନଙ୍କୁ ମନ ଛୁଇଁବ। ଆଉ ପୁରା ଯେଉଁଠି ବି କମ୍ପିଟିସନ୍ ହେବ, ଆମେ ପୁରା ଫୁଲ୍ ପ୍ରିପେୟାର ଅଛୁ ମାନେ ଲଢ଼େଇ କରିବା ପାଇଁ।
ହେଲେ ବୋଝ ନାଟକକୁ ନେଇକି ତାର କନସେପ୍ଟ ଅଛି। କନସେପ୍ଟର ଗୋଟେ ନାଟକ ଥାଏ, ଯେଉଁଟାକି ଦର୍ଶକମାନଙ୍କର ହୃଦୟକୁ ଛୁଇଁଲା ଭଳିଆ ନାଟକ। ତା ଭିତରୁ ଆପଣ କନସେପ୍ଟ ବିଷୟରେ କିଛି ଜାଣିଛନ୍ତି?
ହଁ, ଜାଣିଛି। ଏଇଟା ପୁରା ଫ୍ୟାମିଲି ବେସ୍ଡ ନାଟକ। ତ ବୋଝଟା କ'ଣ ଆକ୍ଚୁଆଲି, ମାନେ ଆମ ଲାଇଫରେ ବୋଝ କ'ଣ, ଗୋଟେ ଭଉଣୀକୁ ନେଇକି, ଗୋଟେ ୱାଇଫକୁ ନେଇକି, ପୁରା ପାରିବାରିକ, ପୁରା ଇଏଟା ଲେଡି ସେଣ୍ଟିମେଣ୍ଟାଲ ଡ୍ରାମା ଏଇଟା। ତ ଆପଣମାନେ ଏଇଟା ସସ୍ପେନ୍ସ, ଆପଣମାନେ ଦେଖିଲେ ନିଜେ ଜାଣିପାରିବେ। ଏଠି ସବୁ କଥା ରିଭିଲ୍ କରିଦେଲେ ଆଉ ସସ୍ପେନ୍ସ କିଛି ରହିବନି।
ବୋଝ ନାଟକକୁ ଅପେରା ମାହେଶ୍ୱରୀ ବେଶୀ ପ୍ରାଧାନ୍ୟ ଦେଉଛି। ଆହୁରି ତ ଦି ଖଣ୍ଡ ନାଟକ ଅଛି ନା?
ହଁ, ସବୁ ନାଟକକୁ ପ୍ରାଧାନ୍ୟ ଦିଆଯାଉଛି।
କିନ୍ତୁ ମୁଁ ଭାବୁଛି ବୋଧେ ବୋଝ ନାଟକ ଅନୁସନ୍ଧାନ ନାଟକ ଭାବରେ ବୋଧେ ଯାତ୍ରା ମଇଦାନକୁ ସେଇ ଅନୁସାରେ ପ୍ରିପେୟାର ହେଇକି ବୋଝ ନାଟକ ପାଇଁ ପ୍ରିପେୟାର ହେଉଛନ୍ତି।
ହଁ, ଅନୁସନ୍ଧାନ ନାଟକ ବୋଝ।
ଯୋଉଟାକି ଦର୍ଶକଙ୍କର ଉତ୍କଣ୍ଠା ରହିବ ଯେ ଗୋଟେ ଅପେରା ମାହେଶ୍ୱରୀର ଗୋଟେ ବୋଝ ନାଟକ।
ଆଜ୍ଞା, ଯେମିତିକି ଜାନୁଆରୀ 2, 2006, ଏଇଟା ହେଉଛି ଗୋଟେ ହିଷ୍ଟୋରିକାଲ ନାଟକ, ଏଇଟା ପୁରା ଟ୍ରୁଥ୍ ଇଏ ଉପରେ।
ହୁଁ ହୁଁ ହୁଁ
ତ ଆଖି ତୁ ହସିଲେ ବି ଲୁହ ଝରି ପଡୁଛି। ତ ସେଇଟା ହେଉଛି ଗୋଟେ ଡ୍ରାମା ବେସ୍ଡ ନାଟକ, ଯେଉଁଟାକି ଏମିତି ନର୍ମାଲ ଫ୍ୟାମିଲି ବେସ୍ଡ, ସେଇଟା ବି ସେମିତି ଫ୍ୟାମିଲି ବେସ୍ଡ। କିନ୍ତୁ ଏଇ ବୋଝ ନାଟକ କିଛି ସମଥିଙ୍ଗ ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖିଲେ ତାକୁ ଜାଣିବେ, ବହୁତ କିଛି ଶିଖିବାକୁ ବି ପାଇବେ। ସୋ ଆଶା କରୁଛି ଆପଣମାନ ସମସ୍ତଙ୍କୁ ଭଲ ଲାଗିବ।
ଓଡ଼ିଶାରେ ବଡ଼ ବଡ଼ କୁମ୍ଭ ମେଳା ଭଳିଆ ବଡ଼ ବଡ଼ ଯାତ୍ରା ପାର୍ଟି ମେଳା ବି ପଡ଼େ। ଜଣେ ପ୍ରଯୋଜିକା ହିସାବରେ ଆପଣ କ'ଣ ଆଶା ରଖିଛନ୍ତି? ଆପଣ ବିଜନେସ୍ କେତେ ଆଶା ବା ଆପଣ ନାଟକ ମାନଙ୍କ ମଞ୍ଚସ୍ଥ କଲା ପରେ କେତେ ସୁପରହିଟ୍ ବୋଲି ଆଶା ରଖିଛନ୍ତି?
ଆମର ଯେଉଁ
ଯେମିତି ଖଣ୍ଡଗିରି ରହିଲା କି ବରୁଣେଶ୍ୱର ରହିଲା କି ବଡ଼ ବଡ଼ ମେଳା ରହିଲା।
ବରୁଣେଶ୍ୱର ମେଳା, ହରିକୁଞ୍ଜ ମେଳା, ଏସବୁ ଆମର ବୁକିଂ ହେଇଛି। ତ ଆମେ ବି ତ ପୁରା ଫୁଲ୍ ପ୍ରିପାରେସନ୍ କରୁଛୁ। ମାନେ ଆଗରୁ ଆପଣମାନେ ଦେଖିବାକୁ ପାଉଥିବେ ଆମର ସବୁ ଚ୍ୟାନେଲ୍ସରେ ତାର ପ୍ରିପାରେସନ୍ସ। ଆଣ୍ଡ ଏବେ ଯେଉଁ ଆଖଡ଼ାଶାଳରେ ଆମର ଆର୍ଟିଷ୍ଟ ମାନେ ସମସ୍ତେ ଆସି ପହଞ୍ଚି ବି ସାରିଛନ୍ତି। ତ ଆଜି ସନ୍ଧ୍ୟାରୁ ତାଙ୍କର ପୁରା ଫୁଲ୍ ରିହର୍ସାଲ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ତ ସମସ୍ତଙ୍କୁ ଜାଣିଛନ୍ତି, ସବୁ ଆର୍ଟିଷ୍ଟ, ମୁଁ ତାଙ୍କ ବିଷୟରେ କ'ଣ କହିବି ଆଉ?
ମୁଁ କହିବି। ତେବେ ମୁନା, ନମିତା, ଡଲି ଭୂୟାଁ, ଅନେକ ଭେଟେରାନ କଳାକାର ଯେଉଁମାନେ ଅଛନ୍ତି, ଯାତ୍ରାରେ ଗୋଟେ ସ୍ୱତନ୍ତ୍ର ଲୋକପ୍ରିୟତା ପାଇଛନ୍ତି, ତାଙ୍କଠୁ କ'ଣ ଆଶା ରଖୁଛନ୍ତି?
ସେମାନେ ତ ବହୁତ ସିନିୟର ଆର୍ଟିଷ୍ଟ। ତ ସିଏ ତ ମାନେ ମୋ ଏଜ୍ ଅପେକ୍ଷା ସେମାନେ ତ ବହୁତ ମୋଠୁ ସିନିୟର। ଆଣ୍ଡ ସେମାନେ ମୁଁ ତ ଗୋଟେ ମାନେ ଗୋଟେ ବାଲିର ବୁନ୍ଦା ଭଳିଆ ଯେତିକି ଜାଣିଛି, ତ ତାଙ୍କର ଏଥିରେ ବହୁତ ଭାଷ୍ଟ ଏକ୍ସପିରିଏନ୍ସ। ସୋ ଆମେ ବି ଆଶା କରୁଛୁ କି ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ତ ସେଇଟା ଆମ ପାର୍ଟିରେ ପ୍ଲସ୍ ତାଙ୍କର ଆଗାମୀ କ୍ୟାରିୟର ପାଇଁ ଆହୁରି ବି ବହୁତ ଭଲ ମାନେ ସକ୍ସେସ୍ ରହୁ।
କଙ୍କାଳ କାନ୍ଦୁଛି ଆପଣଙ୍କର ଗଲା ବର୍ଷ ନାଟକ ହେଇଥିଲା, ଯୋଉଟାକି ବହୁତ ଲୋକପ୍ରିୟତା ପାଇଥିଲା। କଙ୍କାଳ ତା ପୂର୍ବ ନାଟକ ଅଛି ବି ଏମିତି ରହିଛି। ଏ ବର୍ଷ ବୋଝ ନାଟକକୁ ସେଇଭଳିଆ ଅସ୍ତ୍ର କରିକି ଯାତ୍ରା ମଇଦାନରେ ଓହ୍ଲେଇବେ?
ତାଠାରୁ ଆହୁରି ଉର୍ଦ୍ଧ୍ୱରେ।
ହବ।
ଆଜ୍ଞା, ମାନେ ସବୁ ବର୍ଷ କିଛିଟା ନୂଆ ମାନେ ଆଣିବାକୁ ପ୍ରୟାସ ରହିବ।
ହଁ।
ତ ସବୁ ସମଥିଙ୍ଗ ବେଟର ସବୁ ବର୍ଷ। ଏ ବର୍ଷ ଯେତିକି ଆମର ଆପଣ ପାଇବେ, ତା ପର ବର୍ଷ ଆହୁରି ବେଟର। କିଛିଟା ବେଟର ନ କଲେ ଆମେ ସେଇଠି ହିଁ ରହିଯିବା ନା।
କମ୍ପିଟିସନରେ
ହଁ, ତ ସବୁ ବର୍ଷ ଆମକୁ ବେଟର ହିଁ କରିବାକୁ ପଡ଼ିବ। ତ ଆର ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ବେଟର ଆପଣ ଦେଖିବାକୁ ପାଇବେ, ମାନେ ନାଟକ ହଉ, ସାଜସଜ୍ଜା ହଉ, ସବୁ ଇଏ ଉପରେ।
ଧନ୍ୟବାଦ, ଧନ୍ୟବାଦ।